ଗାଁ ଗାଁରେ କୁମାରୀମାନେ ଆଞ୍ଜୁଳି ଟେକି ପାଳିଲେ କୁମାରୋତ୍ସବ। ଆଜି ଆଶ୍ୱିନ ମାସର ପବିତ୍ର ପୂର୍ଣ୍ଣିମା ତିଥି। ଗାଁ ଗାଁରେ କୁମାରୀମାନେ ପାଳନ କରୁଛନ୍ତି କୁମାରୋତ୍ସବ। ପ୍ରାତରୁ ଉଠି କୁମାରୀମାନେ ସ୍ନାନ କରି ନବବସ୍ତ୍ର ପରିଧାନ କରି ଜ୍ୟେଷ୍ଠମାନଙ୍କଠାରୁ ଆଶୀର୍ବାଦ ନେଇ ଉଦୟ ହେଉଥିବା ବାଳସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଥିଲେ। ଅଛଡ଼ା ଲିଆ, ନଡ଼ିଆ, ଗୋଟା ଗୁଆ, ଆଖୁ, ଫୁଲଲଗା କାକୁଡ଼ି କଷି, ଜହ୍ନି କଷିକୁ ହାତ ପାପୁଲିରେ ଧରି ସୂର୍ଯ୍ୟଦେବତାଙ୍କୁ ଅର୍ପଣ କରିଥିଲେ। ଦିନସାରା ଉପବାସ ରହି ବ୍ରତ ରଖି ଥିବା କୁମାରୀମାନେ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଏକାଠି ହୋଇଥିଲେ। ଝୋଟି, ମୁରୁଜ ଫୁଲରେ ଚଉରା ମୂଳ ସଜାଇ ପୂଜା ଥାଳିରେ ଉଖୁଡ଼ା, କଦଳୀ, ବିଭିନ୍ନ ଫଳମୂଳ, ଗୁଡ଼, ଛେନା, ଦହି, ନଡ଼ିଆ ଥୋଇ ଆକାଶରେ ପୂର୍ଣ୍ଣମୀ ଜହ୍ନ ଦେଖି ଚାନ୍ଦ ପୂଜା କରିଥିଲେ। ଭୋଗ ପରେ ସମସ୍ତେ ଗାଇଥିଲେ କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ। ଜହ୍ନଙ୍କୁ ଚଉରା ମୂଳରେ ପୂଜା ହୋଇଥିବା ଭୋଗକୁ ଚକୁଟି ପ୍ରସ୍ତୁତ କରାଯାଇଥିଲା। ଏହି ଭୋଗ ଚକଟାକୁ ଖାଇ କୁମାରୀମାନେ ଓଷା ପୂର୍ଣ୍ଣ କରିଥିଲେ। କେହି କେହି କୁମାରୀ ଏହି ଚକଟାକୁ ପରସ୍ପର ଖୁଆଇ ଚାନ୍ଦ ମିତ ବସିଥିଲେ। ବଞ୍ଚିଥିବା ପର୍ଯ୍ୟନ୍ତ ଚକଟା ଖୁଆଖୁଇ ହୋଇଥିବା କୁମାରୀ ଆଉ ସାଙ୍ଗଙ୍କୁ ନାଁ ଧରି ନ ଡାକି ଚାନ୍ଦ ବୋଲି ପରସ୍ପରକୁ ଡକାଡକି ହୋଇଥାନ୍ତି। ଏହି ପରମ୍ପରା ଆମ ଓଡ଼ିଆ ସଂସ୍କୃତିରେ ରହିଆସିଛି କାହିଁ କେତେ କାଳରୁ। କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତରେ କମ୍ପି ଉଠିଥିଲା ପ୍ରାୟ ପ୍ରତ୍ୟେକ ଗାଁ ଦାଣ୍ଡ ଓ ଚଉରାମୂଳ। ନିମାପଡ଼ା ଚାରିଛକରୁ ସନ୍ତୋଷ ଦାସ, ଓଡ଼ିଶା ଭଏସ୍ 24।